କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମଠାରେ ଦେଖିବାକୁ ମିଳିଛି ଜଣେ ଅସହାୟ ପରିବାରର ଝିଅ ସୋନିଆ ସୋରି, ବୟସ 26। ତେବେ ସୋନିଆଙ୍କୁ ଯେତେବେଳେ 6 ବର୍ଷ ହୋଇଥିଲା, ସେତେବେଳେ ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇପଡ଼ିଥିଲେ। ତେଣୁ ଝିଅର ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ଠିକ୍ ନଥିବାରୁ ବାପା ପଦ୍ମନ ସୋରି ସୁଦୂର ବିଶାଖାପାଟନମକୁ ଦାଦନ ଖଟିବାକୁ ଯାଇଥିଲେ ମଧ୍ୟ ସେ ଶବ ହୋଇ ଘରକୁ ଫେରିଥିଲେ। ତେଣୁ ବାପାଙ୍କର ମୃତ୍ୟୁ ପରେ ଘରର ଆର୍ଥିକ ସ୍ଥିତି ଦୁହୁଲି ପଡ଼ିଥିଲା। ତେଣୁ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ସୋନିଆ ନା ଚାଲିପାରୁଛନ୍ତି ନା ଠିଆ ହୋଇପାରୁଛନ୍ତି। ତେବେ ମା ପ୍ରମିଳା ହିଁ ସୋରିର ସାହା ଭରସା।
ଗୋଡ଼ ହାତ ତ ଘିଚି ଦେଇଛେ ନା।
ବିକଳାଙ୍ଗ ହେଇଯାଇଛି।
ବିକଳାଙ୍ଗ, ହଁ।
ହଁ।
କେତେ ବର୍ଷ ହେଲା ଏଇଟା?
25 ବର୍ଷ।
ଆପଣ କାଣା କାଣା କଲେ କେନି? କେନ୍ କେନ୍ ହସ୍ପିଟାଲ ଫସ୍ପିଟାଲ ନେଇଛ?
କିଛି ନେଇ କଲା, କିଛି କେନ୍ ହସ୍ପିଟାଲ ନେଇ କଲା।
କାଁ ଯେ ନେଇ କଲାର ଆପଣ? ଆପଣଙ୍କର ଆର୍ଥିକ ଅସୁବିଧା ଅଛି କେଁ?
ନାଇଁ କଲା।
ନାଇଁ, ଆପଣ କାଁ ଯେ ନେଇ ନେଲାର?
ଲୋକ ତ ନେଇ ନା, କେନ୍ ବାଟ ନେଇ ପାରବ, ଗରିବ ଲୋକ।
ଗରିବ ଲୋକ ଆପଣ।
ହୁଁ।
ସରକାର କାଣା ଜଣାଇଛନ୍ କେଁ?
ନାଇଁ ଜଣାଲା।
ପ୍ରଶାସନକୁ ନେଇ ଜଣାଲାର?
ଏବେ ତ ଜନାର ତ ଧର୍ମଗଡ଼ନୁ ଫିରେଇ ଆଣିଲି।
ହଁ।
ହଁ।
ଯେ କାଣା ଚାହୁଁଛନ୍ ଏବେ?
ଝିଅର ନେଇକି ଆଗେ ନେଇ କାଣା ଟ୍ରିଟମେଣ୍ଟ ପାଇଁ ଚାହୁଁଛନ୍ ଆପଣ?
ହଁ।
କାଣା ଚାହୁଁଛନ୍?
କେନ୍ଟା କେଁ ସୁବିଧା ଗୋଟେ କରବା ଆରୁ।
ହଉ।
ଅନ୍ୟପକ୍ଷରେ ତାଙ୍କୁ ବିକଳାଙ୍ଗ ଭତ୍ତା ଛଡ଼ା ଅନ୍ୟ ସରକାରୀ ସହାୟତା କିମ୍ବା ଚିକିତ୍ସା ପାଇଁ କିଛି ଅର୍ଥ ମିଳୁନାହିଁ। ତେଣୁ ଆର୍ଥିକ ଅନାଟନରେ ଦିନ କାଟୁଛନ୍ତି ମା ଓ ଝିଅ। ଏବଂ ସରକାରଙ୍କ ପକ୍ଷରୁ ଯଦି ଆର୍ଥିକ ସହାୟତା ଓ ଉପଯୁକ୍ତ ଚିକିତ୍ସା ମିଳିପାରନ୍ତା, ତେବେ ଭଲ ହେବାର ଆଶା ରଖିଛନ୍ତି ସୋନିଆ ଓ ତାଙ୍କ ମା ପ୍ରମିଳା ସୋରି।
ଆଜି ମୁଇଁ ଯେତେବେଲେ ଶୁଣିଲି ସେଟା ସୋନିଆ ବୋଲିକରି ସେ ଝିଅଟା, ତ ମୁଇଁ ଆଜି ପଠାବାର ମୋର୍ କର୍ତ୍ତବ୍ୟ। ସେଟା ପର୍ଲାଠୁ ଧର୍ମଗଡ଼ ପଠେଇଲି। ଧର୍ମଗଡ଼ ହସ୍ପିଟାଲରେ ବି ପ୍ରାୟ 2 ଦିନ ଖଣ୍ଡେ ରହିଲା। 2 ଦିନ ରହିଲା ଭିତରେ ବି ସେ ତାର ମା କହିଲେ ଯେ ମୋର ତ ଲୋକ ନେଇ ନା, ତ କେନ୍ ଅସୁବିଧାରେ ମୁଇଁ ନେବି ବୋଲିକରି ମୋତେ କହିଥିଲେ। ସେ ସରକାରୀ ସହାୟତା ବୋଲେ ଭତ୍ତା ମିଲୁଛେ ଆଉ ଚାଉଳ ମିଲୁଛେ। ତାପରେ ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ମୁଇଁ ପରିଚୟ ବି ମାନେ ତାକେ କହିଯାଏ ଯେ ଯେତେ ପ୍ରକାର ତୁଇ ସୁବିଧା ପାଇବୁ, ଏତିକି ପ୍ରକାର ତୁଇ ବେହେରାଠୁ ମାନେ ଧରମଗଡ଼, ଧରମଗଡ଼ ଭାନିପାଟଣା, ଭାନିପାଟଣା କଟକ ନେବା ତକ ମୁଇଁ ମୋର ସୁବିଧା କରିବି ବୋଲି ମୁଇଁ ତାକେ ବି କହିଛେ। ସେ ବୋଲୁଛେ ମୋର ଲୋକ ବାକ ନେଇ ନା ପଛାଡ଼େ ଆର୍ ମୁଇଁ କାଁ କରି ଯାଇପାରିବି ବୋଲିକରି ସେ କହୁଥିଲେ। କାଣା କ'ଣ ଯୋଗେଇ ଦେଇଛନ୍ ବେଲେ ମୋର ଯେତେ ସୁବିଧା କରିବି ସେତିକି ସୁବିଧାରେ ସେ ମୋତେ ଚେଷ୍ଟା କରି କରି ମୁଇଁ ତାକେ କରେଇଲି ଏକା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।